ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ କାର୍ଯ୍ୟାଳୟ କକ୍ଷଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ ବ୍ଲକର ମୋଟ 25 ଗୋଟି ଅଭିଯୋଗ ଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 16 ଗୋଟି ସାମୂହିକ ସମସ୍ୟା ହୋଇଥିବା ବେଳେ 9 ଗୋଟି ବ୍ୟକ୍ତିଗତ ସମସ୍ୟା ରହିଥିଲା। ଏହି ଅଭିଯୋଗ ଶୁଣାଣିରେ ବ୍ଲକ ତଥା ଜିଲ୍ଲାରୁ ଅନେକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିର ମୁଖ୍ୟ ଅଭିଯୋଗଗୁଡ଼ିକ ହେଲା ରାସ୍ତା ସମସ୍ୟା, ପାଣି ସମସ୍ୟା, ନେଟୱାର୍କ ସମସ୍ୟା ଇତ୍ୟାଦି। ଅଭିଯୋଗଗୁଡ଼ିକୁ ତର୍ଜମା କରି ବିଭାଗୀୟ ଅଧିକାରୀମାନଙ୍କୁ ପଠାଯିବ। 15 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ରା.ଉଦୟଗିରି ବ୍ଲକ ମହକୁମାରେ ଆମର ଜିଲ୍ଲା ସ୍ତରୀୟ ଜନଶୁଣାଣି ହେଇଛି। ଏଥିରେ ଆଜି ଆମେ 25ଟା ଟୋଟାଲ ଗ୍ରିଭାନ୍ସେସ୍ ଆମେ ପାଇଛୁ। Most of the grievances individual ବେସିସ୍ରେ ଥିଲା, ପଟ୍ଟା ପାଇଁ, କିଏ ଲୋକ ଘର ପାଇଁ, ରାସନ କାର୍ଡ଼ ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ପାଇଁ, ଏମିତି ଗୋଟେ କମ୍ୟୁନିଟି ଗ୍ରିଭାନ୍ସ ମଧ୍ୟ ଆସିଛି। ରାସ୍ତାଘାଟ ପାଇଁ, କଲଭର୍ଟ କରିବା ପାଇଁ, ଡ୍ରେନ୍ ବଗେରା ରିପେୟାର କରିବା ପାଇଁ, ଏମିତି ଗୁଡ଼ାଏ ବିଭିନ୍ନ ପ୍ରକାରର ଗ୍ରିଭାନ୍ସେସ୍ ଆମେ ଆଜି ପାଇଛୁ।
ବର୍ତ୍ତମାନ ଯୋଉ ସମସ୍ୟା ରହିଛି, ସମସ୍ୟା ସମାଧାନ ଦିଗରେ କେତେ ଦୂର ଆପଣ ଆଗକୁ?
ଆମର ମୋଷ୍ଟ ଅଫ୍ the ଗ୍ରିଭାନ୍ସେସ୍ ଯୋଉ ଆଜି ଆସିଛି, ଇଣ୍ଡିଭିଜୁଆଲ ଲେଭେଲ ଗ୍ରିଭାନ୍ସ, ସେଟା ଆମେ କନସର୍ନ ଅଫିସର୍ସ ମାନଙ୍କୁ ଆମେ ଆସାଇନ୍ କରିଦେଇଛୁ। ଆଶା କରୁଛୁ ଯେ ଆସନ୍ତା 15 ଦିନ ଭିତରେ ଏ ଗ୍ରିଭାନ୍ସର ସମାଧାନ ହେଇଯିବ। ଯାହା କମ୍ୟୁନିଟି ଗ୍ରିଭାନ୍ସ ରହୁଛି, ଯେମିତିକି ନୂଆ ରାସ୍ତା, ନୂଆ ଘାଟ ଆଉ ଏ କରିବା ପାଇଁ, ସେଥିପାଇଁ ଯେହେତୁ ପ୍ରପୋଜାଲ କରିକି ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ବଗେରା ଦରକାର ପଡ଼େ, ସେଥିପାଇଁ ଟିକେ ଅଧିକ ସମୟ ଲାଗିପାରେ। ବଟ୍ ଷ୍ଟେପ୍ସ ଇମିଡ଼ିଏଟଲି ଆମେ ନେବୁ। ଯୋଉ ଯୋଉ ଜାଗାରେ ଫିଜିବଲ୍ ଅଛି, ସେଟାକୁ ଇମିଡ଼ିଏଟଲି ପ୍ରପୋଜାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ସାର୍, ଯଦି କହିବା ଆମର ଯୋଉ
ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।